ବଜାରରୁ ଇଣ୍ଡକ୍ସନ ଉଭାନ। ଅନଲାଇନ୍ ଅଫଲାଇନରେ ବି ସମାନ ସ୍ଥିତି। 6ରୁ 7% ଦର ବୃଦ୍ଧି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ସାରା ଦେଶରେ ଜାରି ରହିଛି ଗ୍ୟାସ୍ ସଙ୍କଟ। ବୁକିଂ କଲେ ମଧ୍ୟ ଏଲ୍ପିଜି ସିଲିଣ୍ଡର ମିଳୁନି। ସହରରେ ରହୁଥିବା ତଥା ଗ୍ୟାସ୍ ଉପରେ ନିର୍ଭରଶୀଳ ଲୋକେ ଏବେ ତ୍ରାହି ତ୍ରାହି ଡାକୁଛନ୍ତି। ବିକଳ୍ପ ଭାବେ ବଢ଼ିଯାଇଛି ଇଣ୍ଡକ୍ସନର ଚାହିଦା। ଏତେ ମାତ୍ରାରେ ଚାହିଦା ବଢ଼ିଯାଇଛି ଯେ ଷ୍ଟୋର ଗୁଡ଼ିକରେ ଆଉ ଇଣ୍ଡକ୍ସନ ମିଳୁନି।
ନା, ଷ୍ଟକ୍ ବି ଅନଲାଇନରେ ଷ୍ଟକ୍ ନାହିଁ, ଦୋକାନରେ ବି ଷ୍ଟକ୍ ନାହିଁ। ବର୍ତ୍ତମାନ ଯାହା ଥିଲା, ଏବେ ବର୍ତ୍ତମାନ 2000 1500 ରେଟ୍ ଅଧିକା ଅଛି ମାର୍କେଟରେ, ବ୍ଲାକ୍ରେ ଚାଲିଛି ଏବେ ସବୁ।
ଯେଉଁଟା ଆମେ 2000 କିଣୁଥିଲୁ, 2200, 2500, 2700ରେ ବିକ୍ରି ହେଉଥିଲା। ଆଜି ସେଇଟା ଆମେ ଯଦି ଆଣିବାକୁ ଯିବୁ, ଯିଏ ବି ଦେଉଛି ଆମକୁ, ସିଏ 3200, 3500, 3700 କହୁଛି। ନାଇଁ, ଆମ ସେଣ୍ଟିମେଣ୍ଟ ଆମକୁ ମନା କରୁଛି ଆଜ୍ଞା। ଆମେ କିଣୁନୁ, ବିକୁନୁ।
ଇଏ ହେଉଛନ୍ତି ପ୍ରବୀଣ କୁମାର। ଭୁବନେଶ୍ୱରରେ 8 ଜଣ ଏକାଠି ରୁହନ୍ତି। ମାସକୁ ପ୍ରାୟ 2ଟି ଗ୍ୟାସ୍ ଟାଙ୍କି ଦରକାର ହୋଇଥାଏ, କିନ୍ତୁ ଏବେ ଗ୍ୟାସ୍ ମିଳୁନାହିଁ। ଅନଲାଇନ୍ ଅଫଲାଇନରେ ଇଣ୍ଡକ୍ସନ ଚୁଲା ବୁକିଂ କରିବା ପାଇଁ ଚେଷ୍ଟା କରି ମଧ୍ୟ ଫେଲ୍ ମାରିଲେ। ଏହାପରେ ଦୋକାନରୁ ଦୋକାନ ବୁଲୁଛନ୍ତି।
ଅନଲାଇନରେ ଷ୍ଟକ୍ ଦେଖାଉନି ବିଲକୁଲ ବି। ଏବେ ଷ୍ଟକ୍ ଦେଖାଉଛି, ନୋଟିଫାଇ ମାରିଲା ବେଳକୁ କିଛି ଦେଖାଉନି। ଏବେ କିଛି ନୋଟିଫାଇ ମି ଖାଲି ଦେଖାଉଛି, କୌଣସି କମ୍ପାନୀର ଷ୍ଟକ୍ ନାହିଁ ଏବେ। ନା, ବୁକିଂ କଲେ ନୋଟିଫାଇ ମି ଲେଖୁଛି, ଏମିତି ଲେଖା ହେଉଛି। ଏଇଟା କେବେ ଆସିବ କେବେ ନାହିଁ ତା ଠିକ୍ ଠିକଣା ନାହିଁ।
ବର୍ତ୍ତମାନ ଅନଲାଇନରେ ଅଧିକାଂଶ ଜଣାଶୁଣା କମ୍ପାନୀର induction out of stock. Booking ବଦଳରେ ଲେଖୁଛି ନୋଟିଫାଏ ମି। ଏଥିରେ କ୍ଲିକ୍ କଲେ ମଧ୍ୟ କୌଣସି ମେସେଜ ଆସୁନାହିଁ। ଏପଟେ ଯେଉଁ କିଛି ଜାଗାରେ ଇଣ୍ଡକ୍ସନ ମିଳୁଛି, ସେଠି ଦର ପ୍ରାୟ 2000 ଅଧିକ।
ଏବେ କମ୍ପାନୀ ରେଟ୍ ବଢ଼େଇଦେଲା। ଏଣୁ ଯେଉଁ ଇଣ୍ଡକ୍ସନଟା 3500ରେ ବିକା ହେଉଥିଲା, ଏବେ 4000, 4500। ସେଇଟା ମଧ୍ୟ ଷ୍ଟକ୍ ନାହିଁ କମ୍ପାନୀର, ଯେତିକି ଆସୁଛି ସେ ବାଣ୍ଟିକି ଦେଉଛନ୍ତି।
ଇଣ୍ଡକ୍ସନ ଭଳି ଜାଳେଣୀ କାଠ, କୋଇଲା, ଘଷିର ମଧ୍ୟ ଦର ବୃଦ୍ଧି ପାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ସୋମନାଥ ପରିଡ଼ାଙ୍କ report, Kanak news.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.